ଭୁବନେଶ୍ୱର ବାପୁଜୀ ନଗର ସ୍ଥିତ ଷ୍ଟେଟ୍ ବ୍ୟାଙ୍କର ଅଗ୍ନିକାଣ୍ଡ। କୌଣସି କାରଣରୁ ବିଳମ୍ବିତ ରାତିରେ ବ୍ୟାଙ୍କର ଦ୍ୱିତୀୟ ମହଲାରେ ନିଆଁ ଲାଗିଛି। ସ୍ଥାନୀୟ ଲୋକମାନେ ଅଗ୍ନିଶମ ବିଭାଗକୁ ଏନେଇ ଖବର ଦେଇଥିଲେ। ଘଟଣାସ୍ଥଳରେ ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛନ୍ତି। ତେବେ ଏପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଗ୍ରାଉଣ୍ଡରେ ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ନିଆଁ ଜଳୁଛି ଏବଂ ଦମକଳ ବାହିନୀର ଦୁଇଟି ଗାଡି ନିୟୋଜିତ ଅଛନ୍ତି ନିଆଁ ଲିଭାଇବା କାର୍ଯ୍ୟରେ। କିନ୍ତୁ ଯେହେତୁ ବିଳମ୍ବିତ ରାତିରେ ଲାଗିଛି ଏବଂ ନିଆଁର ବ୍ୟାପିବା ପର୍ଯ୍ୟନ୍ତ କାହା ପାଖରେ ସୂଚନା ମିଳିନଥିଲା, ତେଣୁ ନିଆଁ ଚାରିଆଡେ ବ୍ୟାପି ସାରିଛି। ଅନ୍ୟପଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଏହା ଜନଗହଳିପୂର୍ଣ୍ଣ ଅଞ୍ଚଳ, ବାପୁଜୀ ନଗର ଅଞ୍ଚଳ, ମାର୍କେଟ ଏରିଆ, କିନ୍ତୁ ସେଠୁ କୌଣସି ପ୍ରକାର ଲୋକ ତାକୁ ଦେଖି ପାରିନଥିଲେ ଏବଂ ସୂଚନା ଦେବାର ଟିକେ ବିଳମ୍ବ ଘଟିଲା, ଯେଉଁଥିପାଇଁ କି ଦମକଳ ବାହିନୀକୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡୁଛି। ଅନ୍ୟପଟେ ଦେଖିବା ଯଦି ସେ ଫ୍ଲୋର, ଏସବିଆଇ ଯୋଉ ମୁଖ୍ୟ ପୁରା ଯୋଉ ଫ୍ଲୋରରେ ନିଆଁ ଲାଗିଛି, ସେ ଫ୍ଲୋର ସମ୍ପୂର୍ଣ୍ଣ କାଚ ଦ୍ୱାରା ପରିବେଷ୍ଟିତ। ତେଣୁ ତାକୁ କାଚକୁ ଭାଙ୍ଗିବାକୁ ଉଦ୍ୟମ କରାଯାଉଛି ଏବଂ ତାପରେ ହିଁ ନିଆଁ ଲିଭାଇବା କାର୍ଯ୍ୟକ୍ରମରେ ନିୟୋଜିତ ହୋଇଛନ୍ତି ଦମକଳ ବାହିନୀ। ତେଣୁ ଯେହେତୁ ଭେଣ୍ଟିଲେସନର ସମସ୍ୟା ସୃଷ୍ଟି ହୋଇଛି ସେଠି, ତେଣୁ ଟିକେ ବିଳମ୍ବ ଘଟୁଛି ନିଆଁ ଲିଭାଇବାରେ। କିନ୍ତୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସେଇ ଫ୍ଲୋରରେ ରହିଥିବା ଯାହା ସୂଚନା ମିଳୁଛି। ଯେହେତୁ ବ୍ୟାଙ୍କ ରହିଛି, ବ୍ୟାଙ୍କର କଣ କଣ ଡକୁମେଣ୍ଟ ରହିଛି, କଣ କ୍ଷୟକ୍ଷତି ଏବଂ କିଭଳି ନିଆଁ ଲାଗିଲା, ଏ ନେଇ ତ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟକ୍ରମରେ ଦମକଳ ବାହିନୀ ନିୟୋଜିତ ହୋଇଛି। ପ୍ରଥମେ ଗୁରୁତ୍ୱ ଦିଆଯାଉଛି କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ ଏବଂ ତାପରେ କ୍ଷୟକ୍ଷତିର ଆକଳନ କରାଯିବ ଏବଂ କାରଣ ଉପରେ ତଦନ୍ତ ହେବ। ଅପୂର୍ବ,
ତେବେ ଅତୁଲ୍ୟ, ବର୍ତ୍ତମାନ କେତେ ସଂଖ୍ୟକ ଅଗ୍ନିଶମ ବାହିନୀର କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଏନେଇ କିଛି ସଠିକ ସୂଚନା ମିଳୁଛି?
ବିଶେଷ କରି ଦୁଇଟି ଦମକଳ ଗାଡି ନିୟୋଜିତ ହେଇଛି ଏବଂ 12ରୁ ଉର୍ଦ୍ଧ୍ୱ ଦମକଳ ଆଗ୍ନିକ ମାନେ ନିୟୋଜିତ ଅଛନ୍ତି ନିଆଁ ଲିଭା କାର୍ଯ୍ୟକ୍ରମରେ। କିନ୍ତୁ ଯେହେତୁ ଉପର ଫ୍ଲୋର ରହିଛି, ଉପର ଫ୍ଲୋରରେ ହିଁ ନିଆଁ ଲାଗିଛି ଏବଂ କାଚ ପୁରା ଫ୍ଲୋର କାଚ ପରିବେଷ୍ଟିତ, ତେଣୁ ନିହାତି ଭାବରେ ଗୋଟେ ବଡ ସମସ୍ୟା ହେଉଛି ନିଆଁ ଲିଭାଇବା ପାଇଁ। ଏବଂ ପ୍ରଥମେ କାଚକୁ ଭଙ୍ଗା ଯାଉଛି, କାଚ ୱାଲକୁ, ତାପରେ ହିଁ ଯୋଉ 12 ଜଣ ରହିଛନ୍ତି ଦମକଳ ବାହିନୀର କର୍ମଚାରୀ, ସେମାନେ ନିଆଁ ଲିଭାଇବା ଉଦ୍ୟମ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ସେମାନେ ଯୋଜନା କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଆମ ପ୍ରତିନିଧି ଯିଏକି ତମାମ ଅପଡେଟ୍ ଦେଉଥିଲେ। ରାଜଧାନୀ ଭୁବନେଶ୍ୱର ସ୍ଥିତ ବାପୁଜୀ ନଗରରେ ଥିବା ଷ୍ଟେଟ୍ ବ୍ୟାଙ୍କର ଅଗ୍ନିକାଣ୍ଡ ହୋଇଥିବା ଖବର ଆସି ପହଞ୍ଚୁଛି। କୌଣସି କାରଣରୁ ଗତକାଲି ବିଳମ୍ବିତ ରାତିରେ ବ୍ୟାଙ୍କର ଦ୍ୱିତୀୟ ମହଲାରେ ନିଆଁ ଲାଗିଥିବା ବେଳେ ଏପର୍ଯ୍ୟନ୍ତ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛନ୍ତି। ତେବେ କେଉଁ କାରଣ ଯୋଗୁଁ ବା କିଭଳି ଭାବେ ନିଆଁ ଲାଗିଲା ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନଥିବା ବେଳେ ତଦନ୍ତ ପରେ ତମାମ ପ୍ରକ୍ରିୟା ବା କେଉଁ କାରଣ ଯୋଗୁଁ ନିଆଁ ଲାଗିଲା, କେତେ ଟଙ୍କାର କ୍ଷୟକ୍ଷତି ହୋଇଛି ସେ ନେଇ ଆକଳନ କରାଯିବ ବା ଚିତ୍ର ସ୍ପଷ୍ଟ ହେବ।